କରୁଛନ୍ତି ବରଗଡ଼, ଭଦ୍ରକ, ଜଗତସିଂହପୁର, ଏପଟେ କଳାହାଣ୍ଡି, ଏପରିକି ଦେବଗଡ଼ ଏବଂ ଏଇ ଯେଉଁ ଜିଲ୍ଲାରୁ ମୁଁ କହିଲି ପଶ୍ଚିମ ଓଡ଼ିଶାର ପୂର୍ବ ଓଡ଼ିଶା ସବୁ ଜାଗାକୁ ଏଇ ଚେର ଲମ୍ବିଛି। ଇଏ ହେଉଛି ସୁପରିଟେଣ୍ଡେଣ୍ଟଙ୍କ ଅଫିସର ଦୃଶ୍ୟ। ଏଇଠି ହିଁ ଯେତେବେଳେ ଗତକାଲି ଦେଇଛନ୍ତି ଭଦ୍ରକ, ବରଗଡ଼, ଜଗତସିଂହପୁର, କଳାହାଣ୍ଡି, ଦେବଗଡ଼, ଏଇ ଯେଉଁ 5ଟି ଜିଲ୍ଲାର 6 ଜଣ ପ୍ରାର୍ଥୀଙ୍କର ଯେଉଁ ରହିଛି ତାଙ୍କର ସାର୍ଟିଫିକେଟ୍, ତାକୁ ନେଇକି ସନ୍ଦେହ ଉଠିଛି। ଏବଂ ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଏମାନେ ଯେଉଁମାନେ ଆବେଦନ କରିଥିଲେ, ସମସ୍ତଙ୍କର ଯେଉଁ ସାର୍ଟିଫିକେଟ୍, ଯେଉଁ 6 ଜଣ ରହିଛନ୍ତି ଯାହା ଅଭିଯୋଗ କରାଯାଇଛି, ସେମାନେ ଇଣ୍ଟରମିଡ଼ିଏଟ୍ ଏଜୁକେସନ୍, ସେମାନେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଦେଇଛନ୍ତି, ସେଟା କୋଉଠୁ ଆଣିଛନ୍ତି ନା ସେ ଉତ୍ତରପ୍ରଦେଶର Board of Higher School of Intermediate Education, Uttar Pradesh. ତେଣୁ ଏମାନେ ମଧ୍ୟ ସେ ଜାଗାରୁ ଆଣିଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଉତ୍ତରପ୍ରଦେଶର ମଧ୍ୟ ସେମାନଙ୍କର ସବଜେକ୍ଟ ଓଡ଼ିଆ ଅଛି ବୋଲି ଉଲ୍ଲେଖ ଅଛି, ଯେତେବେଳେ କି ଏଇ ନେଇକି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ଯେ ସେମିତି କୌଣସି ସେମାନଙ୍କର ନାହିଁ, ସେଠି ସବଜେକ୍ଟ ନାହିଁ ବୋଲି। ତେଣୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଯେଉଁମାନେ 6 ଜଣ ପହଞ୍ଚିଛନ୍ତି, ନିଶ୍ଚିତ ଭାବେ ଏଇ ଆଧାରରେ, ଯେହେତୁ ପୂର୍ବରୁ ବଲାଙ୍ଗୀର ଏବଂ ଆସ୍କାରେ ମଧ୍ୟ ସମାନ ଢଙ୍ଗର ଠକେଇ କରାଯାଇଥିଲା, ତେଣୁ ଏମାନେ ମଧ୍ୟ ସେଭଳି
ଯେ ଉତ୍ତରପ୍ରଦେଶର ତ ସାର୍ଟିଫିକେଟ୍ ରେ ନାଁ ରହିଛି, କିନ୍ତୁ କାହା ଥ୍ରୁରେ ସାର୍ଟିଫିକେଟ୍ ଆସିଛି, ନକଲି ସାର୍ଟିଫିକେଟ୍, ଏଥିରେ ବଲାଙ୍ଗୀରର କିଛି ଲିଙ୍କ ନାହିଁ ତ?
ନିଶ୍ଚିତ ଭାବେ ବଲାଙ୍ଗୀରରେ ଯେଉଁମାନଙ୍କର ବାହାରିଲା ପ୍ରଥମ ତଥ୍ୟ, ସେଇଠୁ ଜଣାପଡ଼ିଲା ଯେ ଇଏ ଭାନୁମତିର ପେଡ଼ି ଖୋଲୁ ଖୋଲୁ ଜଣାପଡ଼ୁଛି ଇଏ କେବଳ ବଲାଙ୍ଗୀରରେ ସୀମିତ ନୁହେଁ, ପୂର୍ବ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଚେର। ତେଣୁ ପ୍ରକୃତରେ କିଏ କାର୍ପେଟଦାର, କିଏ ମାଷ୍ଟର ମାଇଣ୍ଡ, ଜଣେ ନା ଏକାଧିକ ଓଡ଼ିଶା ପାଇଁ ଯେ ଡିଲ୍ କରୁଥିଲେ? ତେଣୁ ଜଣକ ମାଧ୍ୟମରେ ଡିଲ୍ କରାଯାଉଥିଲା ନା ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି ବା ଏକାଧିକ ସଂସ୍ଥା ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ସେଇ ବିଭାଗର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ? କାରଣ ସେଇ ସଂସ୍ଥା ବିଷୟରେ ଏମାନେ ଟେର ପାଇଲେ କିପରି? ଯେଉଁ ପ୍ରାର୍ଥୀମାନେ ଆବେଦନ କରିଥିଲେ ସେମାନେ ଜାଣିଲେ କିପରି ଯେ ଏମିତି ଏକ ଚାଲିଛି ବୋଲି, ଏଇ ସୂତ୍ରରୁ ସାର୍ଟିଫିକେଟ୍ ମିଳୁଛି ବୋଲି? ତେଣୁ ଯଦି ଡାକ ବିଭାଗର ବି କୌଣସି କର୍ମଚାରୀ ଅଛନ୍ତି କି ନାହିଁ, ତାଙ୍କୁ ମଧ୍ୟ ଅନୁସନ୍ଧାନ କରାଯିବା ଦରକାର ଯେ ପ୍ରାର୍ଥୀମାନେ କିପରି ଜାଣିଲେ ଯେ କେବଳ ଉତ୍ତରପ୍ରଦେଶରେ ହିଁ ଏମିତି ଏକ ସଂସ୍ଥା ଅଛି ଯିଏକି ଏଭଳି କି ନକଲି ସାର୍ଟିଫିକେଟ୍ ପ୍ରୋଭାଇଡ କରୁଛି, ଯାହାଦ୍ୱାରା କି ସେମାନେ ହାତ ପାହାନ୍ତାରେ ଚାକିରି ପାଇପାରୁଛନ୍ତି। ତେଣୁ ତମାମ ଦିଗ ଉପରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏ ଚେର କେବଳ ସମ୍ବଲପୁରରେ ଅଛି ନା ଆଉ ପଡ଼ୋଶୀ ଜିଲ୍ଲାକୁ ଅଛି, ତାହା ମଧ୍ୟ ଜାଣିବା ଦରକାର। ତେଣୁ ଗୋଟିଏ କଥା ଆପଣ ସ୍ପଷ୍ଟ ହେଇଛି, ଏଇ 6 ଜଣଙ୍କ ଉପରେ ଯେଉଁ ଡାକ ବିଭାଗ ସନ୍ଦେହ କରିଛି, ଇଏ ସନ୍ଦେହ ଦୃଢ଼ୀଭୂତ ହେଇଛି ଏବଂ ଏଇ ନେଇକି ବିଧିବଦ୍ଧ ଭାବେ ଟାଉନ ଥାନାରେ ମାମଲା ରୁଜୁ ହେଲା ପରେ ଘଟଣା ତଦନ୍ତ ଆରମ୍ଭ ହେଇଛି।
ଓକେ, ଟାଉନ ଥାନା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଉଛି ଏବଂ ଆଗକୁ ଆଉ କିଏ କିଏ ଏ ବାବଦରେ ସାମ୍ନାକୁ ଆସୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଆଜି 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରୁଛି। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସମେତ ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େଙ୍କ ରିମାଣ୍ଡ ଆଜି ସରୁଛି। ସମସ୍ତଙ୍କୁ ଆଜି କୋର୍ଟରେ ହାଜର କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ଥିବା ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ହିଁ ଏହି ନକଲି ସାର୍ଟିଫିକେଟ୍ ରାକେଟ୍ ଚାଲୁଥିଲା। ଲକ୍ଷ ଲକ୍ଷ ଟଙ୍କା ନେଇ ରାଜ୍ୟ ବାହାରର ୟୁନିଭର୍ସିଟି ଓ ଶିକ୍ଷାନୁଷ୍ଠାନର ନକଲି ସାର୍ଟିଫିକେଟ୍ ମନୋଜ ମିଶ୍ର ଦେଉଥିଲେ ବୋଲି ଅଭିଯୋଗ ରହିଛି। ପ୍ରଥମେ ଡାକ ବିଭାଗର ନିଯୁକ୍ତିରେ ଏହାର ସନ୍ଧାନ ମିଳିବା ପରେ ସାରା ରାଜ୍ୟରେ ଏହି ଖବରକୁ ନେଇ ହୁଲୁସ୍ତୁଲ ହୋଇଥିଲା। ଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏହାର ତଦନ୍ତ କରୁଛି। ଆଗରୁ ମନୋଜ ମିଶ୍ରଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ତାଙ୍କର ସମ୍ପତ୍ତି ଆଟାଚ୍ କରାଯାଇଛି। ତେବେ କେଉଁ କୋର୍ଟଙ୍କ ଅନୁମତି ଆଧାରରେ ସମ୍ପତ୍ତି ସିଜ୍ କରିଛି କ୍ରାଇମବ୍ରାଞ୍ଚ, ସେ ନେଇ ସ୍ପଷ୍ଟ ହୋଇନାହିଁ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଆଜି 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରୁଛି। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସମେତ ଆଲୋକ ଉଦ୍ଗାତା, ଏହାସହ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େଙ୍କ ରିମାଣ୍ଡ ଆଜି ସରୁଛି। ଏମାନଙ୍କୁ ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚ ଏ ଜାଲ ସାର୍ଟିଫିକେଟ୍ର ଚେର ଖୋଜିବା ପାଇଁ ଚେଷ୍ଟା କରିଥିଲା। ସମସ୍ତଙ୍କୁ ଆଜି କୋର୍ଟରେ ହାଜର କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ଥିବା ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ହିଁ ଏହି ନକଲି ସାର୍ଟିଫିକେଟ୍ ରାକେଟ୍ ଚାଲୁଥିଲା। ଲକ୍ଷ ଲକ୍ଷ ଟଙ୍କା ନେଇ ରାଜ୍ୟ ବାହାରର ୟୁନିଭର୍ସିଟି ଓ ଶିକ୍ଷାନୁଷ୍ଠାନର ନକଲି ସାର୍ଟିଫିକେଟ୍ ମନୋଜ ମିଶ୍ର ଦେଉଥିଲେ ବୋଲି ଅଭିଯୋଗ ରହିଛି। ପ୍ରଥମେ ଡାକ ବିଭାଗର ନିଯୁକ୍ତିରେ ଏହାର ସନ୍ଧାନ ମିଳିବା ପରେ ତାପରେ ସମବାୟ ଶିକ୍ଷା ବିଭାଗରେ ବି ଏହାର ସନ୍ଧାନ ମିଳିଥିଲା। ସାରା ରାଜ୍ୟରେ ଏହି ଖବରକୁ ନେଇ ହୁଲୁସ୍ତୁଲ ହୋଇଥିଲା। ଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଆଜି ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ ଏବଂ ପୁଣି ଥରେ କ'ଣ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ କି? ଏ ବାବଦରେ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଯାହା ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ଡିଏସ୍ପି ଦେବବ୍ରତ ଚକ୍ରଙ୍କ ସହିତ ଆଲୋଚନା କରିଥିଲୁ, ସିଏ କହୁଥିଲେ ଯେ ରିମାଣ୍ଡ ଆଗକୁ ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯିବ ନା ନାହିଁ ତାହା ଉପରୁ ନିର୍ଦ୍ଦେଶ ଆସିଲା ପରେ ହିଁ ସେମାନେ ନିଷ୍ପତ୍ତି ନେବେ। ତ ପୁରା ଘଟଣା କଥା ଯଦି କହିବା ତାହେଲେ ଆଜି ଅଷ୍ଟମ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ 2 ଦିନ ଆସିକି ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ମଧ୍ୟ ତଦନ୍ତ କରିକି ଯାଇଛନ୍ତି ଏବଂ ରିମାଣ୍ଡ ଅବଧି ଯେହେତୁ ଆଜି ସରୁଛି, ଆଜି ଯେଉଁ 3 ଦିନ ଧରିକି କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ହାସଲ କରିଥିବା ଯାହା ସୂଚନା ମିଳିଛି। ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା ତା ସହିତ ଆଉ 2 ଜଣଙ୍କୁ ଯେଉଁ ଅଣାଯାଇଥିଲା ସେମାନଙ୍କଠୁ ଅନେକ ଅନେକ କିଛି ତଥ୍ୟ ହାସଲ କରିଛି, କେଉଁମାନେ ଏସବୁ ସିଣ୍ଡିକେଟ୍ରେ ସାମିଲ ଥିଲେ, କେଉଁ ଦଲାଲମାନେ ଏଥିରେ କାମ କରୁଥିଲେ ଏବଂ ଯାହା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି ଯେ ବାହାର ରାଜ୍ୟକୁ ମଧ୍ୟ ଟିମ୍ ଯାଇପାରେ। କିନ୍ତୁ ଏସବୁ ଭିତରେ ଯଦି ଗୋଟେ କଥା କହିବା ତାହେଲେ ଯେଉଁ ମନୋଜ ମିଶ୍ରଙ୍କ ସମ୍ପତ୍ତି ରହିଛି, ସମ୍ପତ୍ତିକୁ ଆଟାଚ୍ କରାଯାଇଥିବା ଯାହା ସୂଚନା ଦିଆଯାଇଛି, କିନ୍ତୁ କେଉଁ କୋର୍ଟଙ୍କ ଆଦେଶ ବଳରେ ଆଟାଚ୍ କରାଯାଇଛି ସେ ସମ୍ପର୍କରେ ସବିଶେଷ ସୂଚନା ଦିଆଯାଇ ନାହିଁ। କିନ୍ତୁ ସମ୍ପତ୍ତି ଉପରେ ନଜର ରଖିଛି କ୍ରାଇମବ୍ରାଞ୍ଚ, ତାଙ୍କର ଯେଉଁ ଜମି, ଟଙ୍କା କାରବାର ସେସବୁକୁ ଆଟାଚ୍ କରାଯାଇଥିବା ଯାହା କୁହାଯାଉଛି। କିନ୍ତୁ ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି ଯେ କ୍ରାଇମବ୍ରାଞ୍ଚ 8 ଦିନ ଧରିକି ତଦନ୍ତ କଲା ପରେ ମଧ୍ୟ ଗିରଫଦାରୀ ଶୂନ। ବଲାଙ୍ଗୀର ପୋଲିସ ଯେଉଁ ତଦନ୍ତ କରିଥିଲା, ତଦନ୍ତ ପରେ ପରେ ଗିରଫ କରାଯାଇଥିଲା 19 ଜଣଙ୍କୁ, କୋର୍ଟ ଚାଲାଣ କରାଯାଇଥିଲା। ତାପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଥିଲେ ଯେ ଗିରଫଦାରୀ ବଢ଼ିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗିରଫଦାରୀ ବଢ଼ି ନାହିଁ, କାହାକୁ ଗିରଫ କରାଯାଇ ନାହିଁ। ତ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେହେତୁ ବିଳମ୍ବ ହେଉଛି, ଯେଉଁ ଅପରାଧୀମାନେ ଅଛନ୍ତି, ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ବାହାର ରାଜ୍ୟର ସମ୍ପୃକ୍ତି କଥା ଆସୁଛି, ସେମାନଙ୍କୁ ହୁଏତ ସୁଯୋଗ ମିଳିଯିବ ତଥ୍ୟ ପ୍ରମାଣକୁ ଲୁଚାଇବା ପାଇଁ। ତ ଗୋଟିଏ ପ୍ରକାର ସୁଯୋଗ ଦିଆଯାଉଛି କି, କିଛି ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି କି, ବାହାର ରାଜ୍ୟର ଯେହେତୁ କଥା ଉଠୁଛି, ବାହାର ରାଜ୍ୟର ଏମିତି କିଛି ଲୋକ ଅଛନ୍ତି ଏଇ ସିଣ୍ଡିକେଟ୍ରେ ଯେଉଁମାନଙ୍କୁ ହାତ ମାରିବା ପାଇଁ ଭୟ କରୁଛି କି କ୍ରାଇମବ୍ରାଞ୍ଚ, ତାକୁ ନେଇକି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଆଗକୁ ଦେଖିବାକୁ ବାକି ରହିଲା ଯେ କ'ଣ ସବୁ ପଦକ୍ଷେପ ନେଉଛି। କିନ୍ତୁ ଆଜି ସକାଳୁ ସକାଳୁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଟାଉନ ଥାନାକୁ ପହଞ୍ଚି ଯାଇଛନ୍ତି। ତା ସହିତ ଯେଉଁ ଡିଏସ୍ପି ବର୍ତ୍ତମାନ ମଧ୍ୟ ଆଇବିରେ ଅଛନ୍ତି, ସେ ବାହାରିଲା ପରେ ହିଁ ଆଉ ଅଧିକ କିଛି ସୂଚନା ମିଳିପାରେ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଏହି ଧୀମା ଶିଥିଳ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ ଚାପରେ ଦ୍ୱନ୍ଦ୍ୱରେ ରହୁଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମ ସହ ରହିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ଚାରିନଗରଠାରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି। ଆଜି ଭୋରରୁ ଚଣ୍ଡିଖୋଲରୁ ପାରାଦୀପ ଅଭିମୁଖେ ଯାଉଥିବା ଏକ ପିକଅପ୍ ଗାଡ଼ି ଟ୍ରକ୍କୁ ଧକ୍କା ଦେଇଥିଲା। ଗାଡ଼ିରେ ଡ୍ରାଇଭରଙ୍କ ସହ 9 ଜଣ ଥିଲେ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଗୁଲାମ, ଜଣଙ୍କର ମୃତ୍ୟୁ ହୋଇଛି, ମର୍ମନ୍ତୁଦ ନେଲାଣି ଏ ବାବଦରେ ପୋଲିସ?
ଦେଖନ୍ତୁ, ଏ ଘଟଣା ଜଣାପଡୁଛି ଯେ ଉପକୂଳରୁ ଉପାନ୍ତ ଏବଂ ପୂର୍ବରୁ ପଶ୍ଚିମ ଓଡ଼ିଶା ସବୁ ଜାଗାକୁ ଲମ୍ବିଛି ଏଇ ନକଲି ସାର୍ଟିଫିକେଟର ଚେର। ଗତକାଲି ଟାଉନ ଥାନାରେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି, ସେଥିରୁ ଜଣାପଡୁଛି ଯେ 6 ଜଣଙ୍କର ସାର୍ଟିଫିକେଟ୍ ଯେଉଁମାନେ କି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚନ୍ତି, ଯେଉଁମାନେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ, ସେମାନଙ୍କର ସାର୍ଟିଫିକେଟ୍ ସନ୍ଦିଗ୍ଧ ବୋଲି ବା ସିଏ ମଧ୍ୟ ନକଲି ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଏବଂ ଏହି ଘଟଣାରେ ଟାଉନ ଥାନା ସୁପରିଟେଣ୍ଡେଣ୍ଟଙ୍କର ଲିଖିତ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁ 6 ଜଣଙ୍କର ସାର୍ଟିଫିକେଟକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି, ସେମାନେ ମଧ୍ୟ ଅନୁରୂପ ଭାବେ ବଲାଙ୍ଗୀର ଏବଂ ଆସ୍କା ଡିଭିଜନରେ ଯେଉଁ ଯେଉଁ ଉତ୍ତରପ୍ରଦେଶର ଯେଉଁ ଜାଗାରୁ ସେ ସାର୍ଟିଫିକେଟ୍ ଆସିଥିଲା, ସମ୍ବଲପୁରରେ ମଧ୍ୟ ଯେଉଁ 6 ଜଣଙ୍କର ନାମ ସନ୍ଦିଗ୍ଧ ଚୂଡ଼ାନ୍ତ ଲିଷ୍ଟରେ ଆସିଛି, ସେମାନେ ମଧ୍ୟ ସମାନ ଜାଗାରୁ ସାର୍ଟିଫିକେଟ୍ ଆଣିଥିବାରୁ ତାହା ମଧ୍ୟ ନକଲି ହେଇଥିବ ବୋଲି ଦୃଢ଼ ସନ୍ଦେହ କରୁଛନ୍ତି ପୋଷ୍ଟାଲ ବିଭାଗର ସୁପରିଟେଣ୍ଡେଣ୍ଟ ଏବଂ ସେଇଥିପାଇଁ ସେ ଥାନାରେ ମାମଲା ରୁଜୁ କରୁଛନ୍ତି। ଏବଂ ଯେଉଁ 6 ଜଣଙ୍କ ନାଁରେ ତାଙ୍କୁ ମାମଲା ରୁଜୁ କରାଯାଇଛି, ସେମାନଙ୍କ ମଧ୍ୟରୁ ସେମାନେ 5ଟି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି। ବରଗଡ଼, ଭଦ୍ରକ, ଜଗତସିଂହପୁର, ଏପଟେ କଳାହାଣ୍ଡି, ଏପରିକି ଦେବଗଡ଼ ଏବଂ ଏଇ ଯେଉଁ ଜିଲ୍ଲାରୁ ମୁଁ କହିଲି ପଶ୍ଚିମ ଓଡ଼ିଶାର ପୂର୍ବ ଓଡ଼ିଶା ସବୁ ଜାଗାକୁ ଏଇ ଚେର ଲମ୍ବିଛି। ଇଏ ହେଉଛି ସୁପରିଟେଣ୍ଡେଣ୍ଟଙ୍କ ଅଫିସର ଦୃଶ୍ୟ। ଏଇଠି ହିଁ ଯେତେବେଳେ ଗତକାଲି ଦେଇଛନ୍ତି ଭଦ୍ରକ, ବରଗଡ଼, ଜଗତସିଂହପୁର, କଳାହାଣ୍ଡି, ଦେବଗଡ଼, ଏଇ ଯେଉଁ 5ଟି ଜିଲ୍ଲାର 6 ଜଣ ପ୍ରାର୍ଥୀଙ୍କର ଯେଉଁ ରହିଛି ତାଙ୍କର ସାର୍ଟିଫିକେଟ୍, ତାକୁ ନେଇକି ସନ୍ଦେହ ଉଠିଛି। ଏବଂ ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ, ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଏମାନେ ଯେଉଁମାନେ ଆବେଦନ କରିଥିଲେ, ସମସ୍ତଙ୍କର ଯେଉଁ ସାର୍ଟିଫିକେଟ୍, ଯେଉଁ 6 ଜଣ ରହିଛନ୍ତି ଯାହା ଅଭିଯୋଗ କରାଯାଇଛି, ସେମାନେ ଇଣ୍ଟରମିଡିଏଟ୍ ଏଜୁକେସନ, ସେମାନେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଦେଇଛନ୍ତି, ସେଟା କୋଉଠୁ ଆଣିଛନ୍ତି ନା ସେ ଉତ୍ତରପ୍ରଦେଶର Board of Higher School of Intermediate Education, Uttar Pradesh. ତେଣୁ ଏମାନେ ମଧ୍ୟ ସେ ଜାଗାରୁ ଆଣିଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଉତ୍ତରପ୍ରଦେଶର ମଧ୍ୟ ସେମାନଙ୍କର ସବଜେକ୍ଟ ଓଡ଼ିଆ ଅଛି ବୋଲି ଉଲ୍ଲେଖ ଅଛି, ଯେତେବେଳେ କି ଏଇ ନେଇକି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ଯେ ସେମିତି କୌଣସି ସେମାନଙ୍କର ନାହିଁ, ସେଠି ସବଜେକ୍ଟ ନାହିଁ ବୋଲି। ତେଣୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଯେଉଁମାନେ 6 ଜଣ ପହଞ୍ଚିଛନ୍ତି, ନିଶ୍ଚିତ ଭାବେ ଏଇ ଆଧାରରେ, ଯେହେତୁ ପୂର୍ବରୁ ବଲାଙ୍ଗୀର ଏବଂ ଆସ୍କାରେ ମଧ୍ୟ ସମାନ ଢଙ୍ଗର ଠକେଇ କରାଯାଇଥିଲା, ତେଣୁ ଏମାନେ ମଧ୍ୟ ସେଭଳି
ସଞ୍ଜୟ, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଉତ୍ତରପ୍ରଦେଶର ତ ସାର୍ଟିଫିକେଟ୍ ରେ ନାଁ ରହିଛି, କିନ୍ତୁ କାହା ଥ୍ରୁରେ ସାର୍ଟିଫିକେଟ୍ ଆସିଛି, ନକଲି ସାର୍ଟିଫିକେଟ୍? ଏଥିରେ ବଲାଙ୍ଗୀରର କିଛି ଲିଙ୍କ ନାହିଁ ତ?
ନିଶ୍ଚିତ ଭାବେ ବଲାଙ୍ଗୀରରେ ଯେଉଁମାନଙ୍କର ଯୋଉ ବାହାରିଲା ପ୍ରଥମ ତଥ୍ୟ, ସେଇଠୁ ଜଣାପଡ଼ିଲା ଯେ ଇଏ ଭାନୁମତିର ପେଡ଼ି ଖୋଲୁ ଖୋଲୁ ଜଣାପଡ଼ୁଛି ଇଏ କେବଳ ବଲାଙ୍ଗୀରରେ ସୀମିତ ନୁହେଁ, ପୂର୍ବ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଚେର। ତେଣୁ ପ୍ରକୃତରେ କିଏ କାର୍ପେଟଦାର, କିଏ ମାଷ୍ଟର ମାଇଣ୍ଡ, ଜଣେ ନା ଏକାଧିକ ଓଡ଼ିଶା ପାଇଁ ଯେ ଡିଲ୍ କରୁଥିଲେ? ତେଣୁ ଜଣକ ମାଧ୍ୟମରେ ଡିଲ୍ କରାଯାଉଥିଲା ନା ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି ବା ଏକାଧିକ ସଂସ୍ଥା ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ସେଇ ବିଭାଗର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ? କାରଣ ସେଇ ସଂସ୍ଥା ବିଷୟରେ ଏମାନେ ଟେର ପାଇଲେ କିପରି? ଯେଉଁ ପ୍ରାର୍ଥୀମାନେ ଆବେଦନ କରିଥିଲେ ସେମାନେ ଜାଣିଲେ କିପରି ଯେ ଏମିତି ଏକ ଚାଲିଛି ବୋଲି, ଏଇ ସୂତ୍ରରୁ ସାର୍ଟିଫିକେଟ୍ ମିଳୁଛି ବୋଲି? ତେଣୁ ଯଦି ଡାକ ବିଭାଗର ବି କୌଣସି କର୍ମଚାରୀ ଅଛନ୍ତି କି ନାହିଁ, ତାଙ୍କୁ ମଧ୍ୟ ଅନୁସନ୍ଧାନ କରାଯିବା ଦରକାର ଯେ ପ୍ରାର୍ଥୀମାନେ କିପରି ଜାଣିଲେ ଯେ କେବଳ ଉତ୍ତରପ୍ରଦେଶରେ ହିଁ ଏମିତି ଏକ ସଂସ୍ଥା ଅଛି ଯିଏକି ଏଭଳି କି ନକଲି ସାର୍ଟିଫିକେଟ୍ ପ୍ରୋଭାଇଡ କରୁଛି, ଯାହାଦ୍ୱାରା କି ସେମାନେ ହାତ ପାହାନ୍ତାରେ ଚାକିରି ପାଇପାରୁଛନ୍ତି। ତେଣୁ ତମାମ ଦିଗ ଉପରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏ ଚେର କେବଳ ସମ୍ବଲପୁରରେ ଅଛି ନା ଆଉ ପଡ଼ୋଶୀ ଜିଲ୍ଲାକୁ ଅଛି, ତାହା ମଧ୍ୟ ଜାଣିବା ଦରକାର। ତେଣୁ ଗୋଟିଏ କଥା ଆପଣ ସ୍ପଷ୍ଟ ହେଇଛି, ଏଇ 6 ଜଣଙ୍କ ଉପରେ ଯେଉଁ ଡାକ ବିଭାଗ ସନ୍ଦେହ କରିଛି, ଇଏ ସନ୍ଦେହ ଦୃଢ଼ୀଭୂତ ହେଇଛି ଏବଂ ଏଇ ନେଇକି ବିଧିବଦ୍ଧ ଭାବେ ଟାଉନ ଥାନାରେ ମାମଲା ରୁଜୁ ହେଲା ପରେ ଘଟଣା ତଦନ୍ତ ଆରମ୍ଭ ହେଇଛି।
ଓକେ, ଟାଉନ ଥାନା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଉଛି ଏବଂ ଆଗକୁ ଆଉ କିଏ କିଏ ଏ ବାବଦରେ ସାମ୍ନାକୁ ଆସୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଆଜି 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରୁଛି। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସମେତ ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େଙ୍କ ରିମାଣ୍ଡ ଆଜି ସରୁଛି। ସମସ୍ତଙ୍କୁ ଆଜି କୋର୍ଟରେ ହାଜର କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ଥିବା ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ହିଁ ଏହି ନକଲି ସାର୍ଟିଫିକେଟ୍ ରାକେଟ୍ ଚାଲୁଥିଲା। ଲକ୍ଷ ଲକ୍ଷ ଟଙ୍କା ନେଇ ରାଜ୍ୟ ବାହାରର ୟୁନିଭର୍ସିଟି ଓ ଶିକ୍ଷାନୁଷ୍ଠାନର ନକଲି ସାର୍ଟିଫିକେଟ୍ ମନୋଜ ମିଶ୍ର ଦେଉଥିଲେ ବୋଲି ଅଭିଯୋଗ ରହିଛି। ପ୍ରଥମେ ଡାକ ବିଭାଗର ନିଯୁକ୍ତିରେ ଏହାର ସନ୍ଧାନ ମିଳିବା ପରେ ସାରା ରାଜ୍ୟରେ ଏହି ଖବରକୁ ନେଇ ହୁଲୁସ୍ତୁଲ ହୋଇଥିଲା। ଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏହାର ତଦନ୍ତ କରୁଛି। ଆଗରୁ ମନୋଜ ମିଶ୍ରଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ତାଙ୍କର ସମ୍ପତ୍ତି ଆଟାଚ୍ କରାଯାଇଛି। ତେବେ କେଉଁ କୋର୍ଟଙ୍କ ଅନୁମତି ଆଧାରରେ ସମ୍ପତ୍ତି ସିଜ୍ କରିଛି କ୍ରାଇମବ୍ରାଞ୍ଚ, ସେ ନେଇ ସ୍ପଷ୍ଟ ହୋଇନାହିଁ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଆଜି 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରୁଛି। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସମେତ ଆଲୋକ ଉଦ୍ଗାତା, ଏହାସହ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େଙ୍କ ରିମାଣ୍ଡ ଆଜି ସରୁଛି। ଏମାନଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଏ ଜାଲ ସାର୍ଟିଫିକେଟ୍ର ଚେର ଖୋଜିବା ପାଇଁ ଚେଷ୍ଟା କରିଥିଲା। ସମସ୍ତଙ୍କୁ ଆଜି କୋର୍ଟରେ ହାଜର କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ଥିବା ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ହିଁ ଏହି ନକଲି ସାର୍ଟିଫିକେଟ୍ ରାକେଟ୍ ଚାଲୁଥିଲା। ଲକ୍ଷ ଲକ୍ଷ ଟଙ୍କା ନେଇ ରାଜ୍ୟ ବାହାରର ୟୁନିଭର୍ସିଟି ଓ ଶିକ୍ଷାନୁଷ୍ଠାନର ନକଲି ସାର୍ଟିଫିକେଟ୍ ମନୋଜ ମିଶ୍ର ଦେଉଥିଲେ ବୋଲି ଅଭିଯୋଗ ରହିଛି। ପ୍ରଥମେ ଡାକ ବିଭାଗର ନିଯୁକ୍ତିରେ ଏହାର ସନ୍ଧାନ ମିଳିବା ପରେ ତାପରେ ସମବାୟ ଶିକ୍ଷା ବିଭାଗରେ ବି ଏହାର ସନ୍ଧାନ ମିଳିଥିଲା। ସାରା ରାଜ୍ୟରେ ଏହି ଖବରକୁ ନେଇ ହୁଲୁସ୍ତୁଲ ହୋଇଥିଲା। ଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଆଜି 4 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ ଏବଂ ପୁଣି ଥରେ କ'ଣ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ କି? ଏ ବାବଦରେ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଯାହା ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ଡିଏସ୍ପି ଦେବବ୍ରତ ଚକ୍ରଙ୍କ ସହିତ ଆଲୋଚନା କରିଥିଲୁ, ସିଏ କହୁଥିଲେ ଯେ ରିମାଣ୍ଡ ଆଗକୁ ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯିବ ନା ନାହିଁ ତାହା ଉପରୁ ନିର୍ଦ୍ଦେଶ ଆସିଲା ପରେ ହିଁ ସେମାନେ ନିଷ୍ପତ୍ତି ନେବେ। ତ ପୁରା ଘଟଣା କଥା ଯଦି କହିବା ତାହେଲେ ଆଜି ଅଷ୍ଟମ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ 2 ଦିନ ଆସିକି ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ମଧ୍ୟ ତଦନ୍ତ କରିକି ଯାଇଛନ୍ତି ଏବଂ ରିମାଣ୍ଡ ଅବଧି ଯେହେତୁ ଆଜି ସରୁଛି, ଆଜି ଯେଉଁ 3 ଦିନ ଧରିକି କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ହାସଲ କରିଥିବା ଯାହା ସୂଚନା ମିଳିଛି। ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା ତା ସହିତ ଆଉ 2 ଜଣଙ୍କୁ ଯେଉଁ ଅଣାଯାଇଥିଲା ସେମାନଙ୍କଠୁ ଅନେକ ଅନେକ କିଛି ତଥ୍ୟ ହାସଲ କରିଛି, କେଉଁମାନେ ଏସବୁ ସିଣ୍ଡିକେଟ୍ରେ ସାମିଲ ଥିଲେ, କେଉଁ ଦଲାଲମାନେ ଏଥିରେ କାମ କରୁଥିଲେ ଏବଂ ଯାହା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି ଯେ ବାହାର ରାଜ୍ୟକୁ ମଧ୍ୟ ଟିମ୍ ଯାଇପାରେ। କିନ୍ତୁ ଏସବୁ ଭିତରେ ଯଦି ଗୋଟିଏ କଥା କହିବା ତାହେଲେ ଯେଉଁ ମନୋଜ ମିଶ୍ରଙ୍କ ସମ୍ପତ୍ତି ରହିଛି, ସମ୍ପତ୍ତିକୁ ଆଟାଚ୍ କରାଯାଇଥିବା ଯାହା ସୂଚନା ଦିଆଯାଇଛି, କିନ୍ତୁ କେଉଁ କୋର୍ଟଙ୍କ ଆଦେଶ ବଳରେ ଆଟାଚ୍ କରାଯାଇଛି ସେ ସମ୍ପର୍କରେ ସବିଶେଷ ସୂଚନା ଦିଆଯାଇ ନାହିଁ। କିନ୍ତୁ ସମ୍ପତ୍ତି ଉପରେ ନଜର ରଖିଛି କ୍ରାଇମବ୍ରାଞ୍ଚ, ତାଙ୍କର ଯେଉଁ ଜମି, ଟଙ୍କା କାରବାର ସେସବୁକୁ ଆଟାଚ୍ କରାଯାଇଥିବା ଯାହା କୁହାଯାଉଛି। କିନ୍ତୁ ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି ଯେ କ୍ରାଇମବ୍ରାଞ୍ଚ 8 ଦିନ ଧରିକି ତଦନ୍ତ କଲା ପରେ ମଧ୍ୟ ଗିରଫଦାରୀ ଶୂନ। ବଲାଙ୍ଗୀର ପୋଲିସ ଯେଉଁ ତଦନ୍ତ କରିଥିଲା, ତଦନ୍ତ ପରେ ପରେ ଗିରଫ କରାଯାଇଥିଲା 19 ଜଣଙ୍କୁ, କୋର୍ଟ ଚାଲାଣ କରାଯାଇଥିଲା। ତାପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଥିଲେ ଯେ ଗିରଫଦାରୀ ବଢ଼ିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗିରଫଦାରୀ ବଢ଼ି ନାହିଁ, କାହାକୁ ଗିରଫ କରାଯାଇ ନାହିଁ। ତ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେହେତୁ ବିଳମ୍ବ ହେଉଛି, ଯେଉଁ ଅପରାଧୀମାନେ ଅଛନ୍ତି, ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ବାହାର ରାଜ୍ୟର ସମ୍ପୃକ୍ତି କଥା ଆସୁଛି, ସେମାନଙ୍କୁ ହୁଏତ ସୁଯୋଗ ମିଳିଯିବ ତଥ୍ୟ ପ୍ରମାଣକୁ ଲୁଚାଇବା ପାଇଁ। ତ ଗୋଟିଏ ପ୍ରକାର ସୁଯୋଗ ଦିଆଯାଉଛି କି, କିଛି ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି କି, ବାହାର ରାଜ୍ୟର ଯେହେତୁ କଥା ଉଠୁଛି, ବାହାର ରାଜ୍ୟର ଏମିତି କିଛି ଲୋକ ଅଛନ୍ତି ଏଇ ସିଣ୍ଡିକେଟ୍ରେ ଯେଉଁମାନଙ୍କୁ ହାତ ମାରିବା ପାଇଁ ଭୟ କରୁଛି କି କ୍ରାଇମବ୍ରାଞ୍ଚ, ତାକୁ ନେଇକି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଆଗକୁ ଦେଖିବାକୁ ବାକି ରହିଲା ଯେ କ'ଣ ସବୁ ପଦକ୍ଷେପ ନେଉଛି। କିନ୍ତୁ ଆଜି ସକାଳୁ ସକାଳୁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଟାଉନ ଥାନାକୁ ପହଞ୍ଚି ଯାଇଛନ୍ତି। ତା ସହିତ ଯେଉଁ ଡିଏସ୍ପି ବର୍ତ୍ତମାନ ମଧ୍ୟ ଆଇବିରେ ଅଛନ୍ତି, ସେ ବାହାରିଲା ପରେ
କାର୍ଯ୍ୟାନୁଷ୍ଠାନ ନେଲାଣି ଏ ବାବଦରେ ପୋଲିସ?
ଦେଖନ୍ତୁ, ଏଇ ଘଟଣା ଜଣାପଡୁଛି ଯେ ଉପକୂଳରୁ ଉପାନ୍ତ ଏବଂ ପୂର୍ବରୁ ପଶ୍ଚିମ ଓଡ଼ିଶା ସବୁ ଜାଗାକୁ ଲମ୍ବିଛି ଏଇ ନକଲି ସାର୍ଟିଫିକେଟର ଚେର। ଗତକାଲି ଟାଉନ ଥାନାରେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି, ସେଥିରୁ ଜଣାପଡୁଛି ଯେ 6 ଜଣଙ୍କର ସାର୍ଟିଫିକେଟ୍ ଯେଉଁମାନେ କି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚନ୍ତି, ଯେଉଁମାନେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ, ସେମାନଙ୍କର ସାର୍ଟିଫିକେଟ୍ ସନ୍ଦିଗ୍ଧ ବୋଲି ବା ସିଏ ମଧ୍ୟ ନକଲି ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଏବଂ ଏହି ଘଟଣାରେ ଟାଉନ ଥାନା ସୁପରିଟେଣ୍ଡେଣ୍ଟଙ୍କର ଲିଖିତ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁ 6 ଜଣଙ୍କର ସାର୍ଟିଫିକେଟକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି, ସେମାନେ ମଧ୍ୟ ଅନୁରୂପ ଭାବେ ବଲାଙ୍ଗୀର ଏବଂ ଆସ୍କା ଡିଭିଜନରେ ଯେଉଁ ଯେଉଁ ଉତ୍ତରପ୍ରଦେଶର ଯେଉଁ ଜାଗାରୁ ସେ ସାର୍ଟିଫିକେଟ୍ ଆସିଥିଲା, ସମ୍ବଲପୁରରେ ମଧ୍ୟ ଯେଉଁ 6 ଜଣଙ୍କର ନାମ ସନ୍ଦିଗ୍ଧ ଚୂଡ଼ାନ୍ତ ଲିଷ୍ଟରେ ଆସିଛି, ସେମାନେ ମଧ୍ୟ ସମାନ ଜାଗାରୁ ସାର୍ଟିଫିକେଟ୍ ଆଣିଥିବାରୁ ତାହା ମଧ୍ୟ ନକଲି ହେଇଥିବ ବୋଲି ଦୃଢ଼ ସନ୍ଦେହ କରୁଛନ୍ତି ପୋଷ୍ଟାଲ ବିଭାଗର ସୁପରିଟେଣ୍ଡେଣ୍ଟ ଏବଂ ସେଇଥିପାଇଁ ସେ ଥାନାରେ ମାମଲା ରୁଜୁ କରୁଛନ୍ତି। ଏବଂ ଯେଉଁ 6 ଜଣଙ୍କ ନାଁରେ ତାଙ୍କୁ ମାମଲା ରୁଜୁ କରାଯାଇଛି, ସେମାନଙ୍କ ମଧ୍ୟରୁ ସେମାନେ 5ଟି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି। ବରଗଡ଼, ଭଦ୍ରକ, ଜଗତସିଂହପୁର, ଏପଟେ କଳାହାଣ୍ଡି, ଏପରିକି ଦେବଗଡ଼ ଏବଂ ଏଇ ଯେଉଁ ଜିଲ୍ଲାରୁ ମୁଁ କହିଲି ପଶ୍ଚିମ ଓଡ଼ିଶାର ପୂର୍ବ ଓଡ଼ିଶା ସବୁ ଜାଗାକୁ ଏଇ ଚେର ଲମ୍ବିଛି। ଇଏ ହେଉଛି ସୁପରିଟେଣ୍ଡେଣ୍ଟଙ୍କ ଅଫିସର ଦୃଶ୍ୟ। ଏଇଠି ହିଁ ଯେତେବେଳେ ଗତକାଲି ଦେଇଛନ୍ତି ଭଦ୍ରକ, ବରଗଡ଼, ଜଗତସିଂହପୁର, କଳାହାଣ୍ଡି, ଦେବଗଡ଼, ଏଇ ଯେଉଁ 5ଟି ଜିଲ୍ଲାର 6 ଜଣ ପ୍ରାର୍ଥୀଙ୍କର ଯେଉଁ ରହିଛି ତାଙ୍କର ସାର୍ଟିଫିକେଟ୍, ତାକୁ ନେଇକି ସନ୍ଦେହ ଉଠିଛି। ଏବଂ ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ, ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଏମାନେ ଯେଉଁମାନେ ଆବେଦନ କରିଥିଲେ, ସମସ୍ତଙ୍କର ଯେଉଁ ସାର୍ଟିଫିକେଟ୍, ଯେଉଁ 6 ଜଣ ରହିଛନ୍ତି ଯାହା ଅଭିଯୋଗ କରାଯାଇଛି, ସେମାନେ ଇଣ୍ଟରମିଡିଏଟ୍ ଏଜୁକେସନ ସେମାନେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଦେଇଛନ୍ତି, ସେଟା କୋଉଠୁ ଆଣିଛନ୍ତି ନା ସେ ଉତ୍ତରପ୍ରଦେଶର Board of Higher School of Intermediate Education, Uttar Pradesh. ତେଣୁ ଏମାନେ ମଧ୍ୟ ସେ ଜାଗାରୁ ଆଣିଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଉତ୍ତରପ୍ରଦେଶର ମଧ୍ୟ ସେମାନଙ୍କ ସବଜେକ୍ଟ ଓଡ଼ିଆ ଅଛି ବୋଲି ଉଲ୍ଲେଖ ଅଛି, ଯେତେବେଳେ କି ଏଇ ନେଇକି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ଯେ ସେମିତି କୌଣସି ସେମାନଙ୍କର ନାହିଁ, ସେଠି ସବଜେକ୍ଟ ନାହିଁ ବୋଲି। ତେଣୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଯେଉଁମାନେ 6 ଜଣ ପହଞ୍ଚିଛନ୍ତି, ନିଶ୍ଚିତ ଭାବେ ଏଇ ଆଧାରରେ, ଯେହେତୁ ପୂର୍ବରୁ ବଲାଙ୍ଗୀର ଏବଂ ଆସ୍କାରେ ମଧ୍ୟ ସମାନ ଢଙ୍ଗର ଠକେଇ କରାଯାଇଥିଲା, ତେଣୁ ଏମାନେ ମଧ୍ୟ ସେଭଳି
ଯେ ଉତ୍ତରପ୍ରଦେଶର ତ ସାର୍ଟିଫିକେଟ୍ ରେ ନାଁ ରହିଛି, କିନ୍ତୁ କାହା ଥ୍ରୁରେ ସାର୍ଟିଫିକେଟ୍ ଆସିଛି, ନକଲି ସାର୍ଟିଫିକେଟ୍, ଏଥିରେ ବଲାଙ୍ଗୀରର କିଛି ଲିଙ୍କ ନାହିଁ ତ?
ନିଶ୍ଚିତ ଭାବେ ବଲାଙ୍ଗୀରରେ ଯେଉଁମାନଙ୍କର ବାହାରିଲା ପ୍ରଥମ ତଥ୍ୟ, ସେଇଠୁ ଜଣାପଡ଼ିଲା ଯେ ଇଏ ଭାନୁମତିର ପେଡ଼ି ଖୋଲୁ ଖୋଲୁ ଜଣାପଡ଼ୁଛି ଇଏ କେବଳ ବଲାଙ୍ଗୀରରେ ସୀମିତ ନୁହେଁ, ପୂର୍ବ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଚେର। ତେଣୁ ପ୍ରକୃତରେ କିଏ କାର୍ପେଟଦାର, କିଏ ମାଷ୍ଟର ମାଇଣ୍ଡ, ଜଣେ ନା ଏକାଧିକ ଓଡ଼ିଶା ପାଇଁ ଯେ ଡିଲ୍ କରୁଥିଲେ? ତେଣୁ ଜଣକ ମାଧ୍ୟମରେ ଡିଲ୍ କରାହେଉଥିଲା ନା ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି ବା ଏକାଧିକ ସଂସ୍ଥା ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ସେଇ ବିଭାଗର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ? କାରଣ ସେଇ ସଂସ୍ଥା ବିଷୟରେ ଏମାନେ ଟେର ପାଇଲେ କିପରି? ଯେଉଁ ପ୍ରାର୍ଥୀମାନେ ଆବେଦନ କରିଥିଲେ ସେମାନେ ଜାଣିଲେ କିପରି ଯେ ଏମିତି ଏକ ଚାଲିଛି ବୋଲି, ଏହି ସୂତ୍ରରୁ ସାର୍ଟିଫିକେଟ୍ ମିଳୁଛି ବୋଲି? ତେଣୁ ଯଦି ଡାକ ବିଭାଗର ବି କୌଣସି କର୍ମଚାରୀ ଅଛନ୍ତି କି ନାହିଁ, ତାଙ୍କୁ ମଧ୍ୟ ଅନୁସନ୍ଧାନ କରାଯିବା ଦରକାର ଯେ ପ୍ରାର୍ଥୀମାନେ କିପରି ଜାଣିଲେ ଯେ କେବଳ ଉତ୍ତରପ୍ରଦେଶରେ ହିଁ ଏମିତି ଏକ ସଂସ୍ଥା ଅଛି ଯିଏକି ଏଭଳି କି ନକଲି ସାର୍ଟିଫିକେଟ୍ ପ୍ରୋଭାଇଡ କରୁଛି, ଯାହାଦ୍ୱାରା କି ସେମାନେ ହାତ ପାହାନ୍ତାରେ ଚାକିରି ପାଇପାରୁଛନ୍ତି। ତେଣୁ ତମାମ ଦିଗ ଉପରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏ ଚେର କେବଳ ସମ୍ବଲପୁରରେ ଅଛି ନା ଆଉ ପଡ଼ୋଶୀ ଜିଲ୍ଲାକୁ ଅଛି, ତାହା ମଧ୍ୟ ଜାଣିବା ଦରକାର। ତେଣୁ ଗୋଟିଏ କଥା ଆପଣ ସ୍ପଷ୍ଟ ହେଇଛି, ଏଇ 6 ଜଣଙ୍କ ଉପରେ ଯେଉଁ ଡାକ ବିଭାଗ ସନ୍ଦେହ କରିଛି, ଇଏ ସନ୍ଦେହ ଦୃଢ଼ୀଭୂତ ହେଇଛି ଏବଂ ଏଇ ନେଇକି ବିଧିବଦ୍ଧ ଭାବେ ଟାଉନ ଥାନାରେ ମାମଲା ରୁଜୁ ହେଲା ପରେ ଘଟଣା ତଦନ୍ତ ଆରମ୍ଭ ହେଇଛି।
ଓକେ, ଟାଉନ ଥାନା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଉଛି ଏବଂ ଆଗକୁ ଆଉ କିଏ କିଏ ଏ ବାବଦରେ ସାମ୍ନାକୁ ଆସୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଆଜି 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରୁଛି। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସମେତ ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େଙ୍କ ରିମାଣ୍ଡ ଆଜି ସରୁଛି। ସମସ୍ତଙ୍କୁ ଆଜି କୋର୍ଟରେ ହାଜର କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ଥିବା ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ହିଁ ଏହି ନକଲି ସାର୍ଟିଫିକେଟ୍ ରାକେଟ୍ ଚାଲୁଥିଲା। ଲକ୍ଷ ଲକ୍ଷ ଟଙ୍କା ନେଇ ରାଜ୍ୟ ବାହାରର ୟୁନିଭର୍ସିଟି ଓ ଶିକ୍ଷାନୁଷ୍ଠାନର ନକଲି ସାର୍ଟିଫିକେଟ୍ ମନୋଜ ମିଶ୍ର ଦେଉଥିଲେ ବୋଲି ଅଭିଯୋଗ ରହିଛି। ପ୍ରଥମେ ଡାକ ବିଭାଗର ନିଯୁକ୍ତିରେ ଏହାର ସନ୍ଧାନ ମିଳିବା ପରେ ସାରା ରାଜ୍ୟରେ ଏହି ଖବରକୁ ନେଇ ହୁଲୁସ୍ତୁଲ ହୋଇଥିଲା। ଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏହାର ତଦନ୍ତ କରୁଛି। ଆଗରୁ ମନୋଜ ମିଶ୍ରଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ତାଙ୍କର ସମ୍ପତ୍ତି ଆଟାଚ୍ କରାଯାଇଛି। ତେବେ କେଉଁ କୋର୍ଟଙ୍କ ଅନୁମତି ଆଧାରରେ ସମ୍ପତ୍ତି ସିଜ୍ କରିଛି କ୍ରାଇମବ୍ରାଞ୍ଚ ସେ ନେଇ ସ୍ପଷ୍ଟ ହୋଇନାହିଁ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଆଜି 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରୁଛି। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସମେତ ଆଲୋକ ଉଦ୍ଗାତା, ଏହାସହ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େଙ୍କ ରିମାଣ୍ଡ ଆଜି ସରୁଛି। ଏମାନଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଏ ଜାଲ ସାର୍ଟିଫିକେଟ୍ର ଚେର ଖୋଜିବା ପାଇଁ ଚେଷ୍ଟା କରିଥିଲା। ସମସ୍ତଙ୍କୁ ଆଜି କୋର୍ଟରେ ହାଜର କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ଥିବା ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ହିଁ ଏହି ନକଲି ସାର୍ଟିଫିକେଟ୍ ରାକେଟ୍ ଚାଲୁଥିଲା। ଲକ୍ଷ ଲକ୍ଷ ଟଙ୍କା ନେଇ ରାଜ୍ୟ ବାହାରର ୟୁନିଭର୍ସିଟି ଓ ଶିକ୍ଷାନୁଷ୍ଠାନର ନକଲି ସାର୍ଟିଫିକେଟ୍ ମନୋଜ ମିଶ୍ର ଦେଉଥିଲେ ବୋଲି ଅଭିଯୋଗ ରହିଛି। ପ୍ରଥମେ ଡାକ ବିଭାଗର ନିଯୁକ୍ତିରେ ଏହାର ସନ୍ଧାନ ମିଳିବା ପରେ ତାପରେ ସମବାୟ ଶିକ୍ଷା ବିଭାଗରେ ବି ଏହାର ସନ୍ଧାନ ମିଳିଥିଲା। ସାରା ରାଜ୍ୟରେ ଏହି ଖବରକୁ ନେଇ ହୁଲୁସ୍ତୁଲ ହୋଇଥିଲା। ଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଆଜି 4 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ ଏବଂ ପୁଣି ଥରେ କ'ଣ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ କି? ଏ ବାବଦରେ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଯାହା ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ଡିଏସ୍ପି ଦେବବ୍ରତ ଚକ୍ରଙ୍କ ସହିତ ଆଲୋଚନା କରିଥିଲୁ, ସିଏ କହୁଥିଲେ ଯେ ରିମାଣ୍ଡ ଆଗକୁ ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯିବ ନା ନାହିଁ ତାହା ଉପରୁ ନିର୍ଦ୍ଦେଶ ଆସିଲା ପରେ ହିଁ ସେମାନେ ନିଷ୍ପତ୍ତି ନେବେ। ତ ପୁରା ଘଟଣା କଥା ଯଦି କହିବା ତାହେଲେ ଆଜି ଅଷ୍ଟମ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ 2 ଦିନ ଆସିକି ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ମଧ୍ୟ ତଦନ୍ତ କରିକି ଯାଇଛନ୍ତି ଏବଂ ରିମାଣ୍ଡ ଅବଧି ଯେହେତୁ ଆଜି ସରୁଛି, ଆଜି ଯେଉଁ 3 ଦିନ ଧରିକି କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ହାସଲ କରିଥିବା ଯାହା ସୂଚନା ମିଳିଛି। ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା ତା ସହିତ ଆଉ